ମଞ୍ଚ ଉପରକୁ ନିଶା ମହାରଣା ନ ଆସିବାରୁ ଲୋକଙ୍କ ତୁମୁଳ କାଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ଦ ନ୍ୟୁଜ୍ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତର କୋଟରକଣା ଗ୍ରାମ ନିକଟରେ ଚାଲିଥିବା ଅଷ୍ଟଶମ୍ଭୁ ଅପେରାରେ ଦେଖିବାକୁ ମିଳିଛି ଅପ୍ରୀତିକର ଘଟଣା। ପୋଲିସ ଉପସ୍ଥିତିରେ ଦର୍ଶକେ ଯାତ୍ରା ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ି ଭଙ୍ଗାରୁଜା କରିଥିଲେ। ଏଠାରେ ପୋଲିସ ନିଶା ମହାରଣାଙ୍କ ଡ୍ୟାନ୍ସ କରିବାକୁ ଅନୁମତି ଦେଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଶେଷ ରାତ୍ରିରେ ନିଶା ମହାରଣା ଆସୁଥିବା ନେଇ 24 ଘଣ୍ଟା ପୂର୍ବରୁ ଯାତ୍ରା କମିଟି ଘୋଷଣା କରିଥିଲା। ଏହାକୁ ନେଇ ଦର୍ଶକଙ୍କ ପ୍ରବଳ ଗହଳି ମଧ୍ୟ ହୋଇଥିଲା। ଯାତ୍ରା କମିଟିର ଘୋଷଣା ପ୍ରକାରେ ନିଶା ମହାରଣା ମଧ୍ୟ ଲକ୍ଷ୍ମୀପୁରରେ ପହଞ୍ଚି ସାରିଥିଲେ। କିନ୍ତୁ ନିଶା ମହାରଣାଙ୍କୁ ପୋଲିସ ଅଭିନୟ କରିବାକୁ ପେଣ୍ଡାଲକୁ ଛାଡ଼ି ନଥିଲେ। ଲୋକେ ନିଶାଙ୍କ ଡ୍ୟାନ୍ସ ଦେଖିବାକୁ 400 ଟଙ୍କା ଦେଇ ଟିକେଟ୍ କିଣିଥିଲେ। କିନ୍ତୁ ନିଶା ମହାରଣା ଯାତ୍ରା ପେଣ୍ଡାଲକୁ ରାତ୍ର 2ଟା ପର୍ଯ୍ୟନ୍ତ ନ ଆସିବାରୁ ଦର୍ଶକମାନେ ଉତ୍ତେଜିତ ହୋଇ ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ି ଭଙ୍ଗାରୁଜା କରିବା ସହ ବିଭିନ୍ନ ସାମଗ୍ରୀ ନଷ୍ଟ କରିଥିଲେ। ଏଥିପାଇଁ ଅଧାରୁ ଅପେରାକୁ ବନ୍ଦ କରି ଦିଆଯାଇଥିଲା। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.